ଦେଖିପାରୁଥିବେ କେମିତି ଦେଖାହେଉଛି, ପୁରା ମସ୍ତ। ଆଉ ଆମ ଚିଙ୍ଗୁଡ଼ି।
ସୋ ଚିଙ୍ଗୁଡ଼ିରୁ ଷ୍ଟାର୍ଟ କରିବା। ଆଳୁ। କେମିତି ଲାଗୁଛି ଚିଙ୍ଗୁଡ଼ି? ବଢ଼ିଆ ହେଇଛି। ଟେଷ୍ଟି। ଏବେ ମୋଟିର ଟିକେ ରାଇତା ପକେଇବା। ମୋଟିର ରାଇତା, ମୋର କେବେଠୁ ରାଇତା ହେଇଗଲାଣି।
ଚିକେନ। ଚିକେନ ବଢ଼ିଆ ଲାଗୁଛି। ଶିଖିଗଲୁଣି ଆଉ।
ହଁ, ତୋଠୁ ଶିଖିଛି। ବାବା ଚିଙ୍ଗୁଡ଼ି ଦେଖାଉଥିଲେ, ମୁଁ ବି ଚିଙ୍ଗୁଡ଼ି ଖାଉଛି। ଦେଖା ବାବା, ହଁ, ଖାଇଦିଅ।
ଖା ଖା।
ଏମିତି ଖାଆନ୍ତିନି, ଚକୋଲେଟ୍ ଗୁଡ଼ା ଖାଇଲେ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ, ମାନେ ଫ୍ରେଶ୍ ବ୍ଲଗ ସହିତ ଆମେ ଆସିଯାଇଛି ଆପଣଙ୍କ ପାଖକୁ। ତ ବ୍ଲଗରେ ବନି ରୁହନ୍ତୁ। ଫାର୍ଷ୍ଟ ବର୍ତ୍ତମାନ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ନିହାତି କରିଦେବେ। ତ ଦେଖିପାରୁଥିବେ, ମୁଁ ଆଜି ସକାଳୁ ପୁରା ବିଜି, ମାନେ ସକାଳୁ ସକାଳୁ। କାଲି ଯେହେତୁ ଝିଅର ଛୁଟି ଥିଲା, ତ ସେ ଘରକୁ ଆସିଥିଲା। ତ ଆଜି ତାର କଲେଜ ଅଛି, ତ ସେଇଥିପାଇଁ ସେ ବାହାରିକି ଯିବ ବୋଲି ମାମୁଁ ଭାଣିଜି ସକାଳୁ ସକାଳୁ ମୁଁ ଲାଗିଛି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ହଉଛି, ଚିଙ୍ଗୁଡ଼ି ଭଜା ଦେଖିପାରୁଥିବେ।
କୁଆଖାଇରେ ଚିଙ୍ଗୁଡ଼ି ଭଜା।
ହଁ, ସେ କୁଆଖାଇରୁ ମୋଟି ଯାଇଥିଲା, ଚିଙ୍ଗୁଡ଼ି ନେଇକି ଯାଇଛି।
ଆଜି ଚିଙ୍ଗୁଡ଼ି ପଡ଼ିଥିଲେ ମୁଁ କଣ କରିବି?
ଆଜି ଚିଙ୍ଗୁଡ଼ି ପଡ଼ିଥିଲା ତା ଜାଲରେ। ତ ସକାଳୁ ସକାଳୁ ଦେଖିପାରୁଥିବେ, କିଚେନ ପୁରା ପୁରି ବ୍ୟସ୍ତ। ଆଉ ସେଇଥିପାଇଁ ଏଇଠି ଦେଖିପାରୁଥିବେ, ତ ସକାଳୁ ସକାଳୁ ମୁଁ ବନଉଛି ଆମର ସ୍ପେଶିଆଲ ଆଳୁ ଚିଙ୍ଗୁଡ଼ି ଝୋଳ।
ଦେଖିପାରୁଥିବେ, ଓ ଏତିକି ଚିଙ୍ଗୁଡ଼ି ପଡ଼ିଲା, ମୁଁ ଆଉ କଣ କରିବି? ଏତେ ସମୟ ଘଣ୍ଟେ ବସି ବସିକି
ଟିକେ ଅଧିକ ଧରିକି ଆଣିବାର ଥିଲା ନା, ଆଉ ତୁ ଧରିକି ଆଣିପାରିଲୁନି, ଆଉ ସେଇଥିପାଇଁ ଆଉ କଣ କରିବା। ତ ଭଜା ବି ସବୁ ସରିଯାଇଛି। ଏବେ ଆମର ପକେଇବା ଚାଲନ୍ତୁ। ପିଆଜ ହିଁ ପକେଇ ପାରିବିନି, କାହିଁକି ନା ଝିଅ ଖାଏନି, ତାକୁ ଭଜା ପିଆଜ ପସନ୍ଦ ନୁହେଁ। ସେଇଥିପାଇଁ ସେ କହୁଛି, ମାଉସୀ, 2 ଦିନ ଏଇନା ଆଇଛି ମୋ ହଷ୍ଟେଲରୁ, ମୋତେ ବହୁତ ଶାନ୍ତି ଲାଗୁଛି। 2 ଦିନ ଖଣ୍ଡେ ମୋତେ ପିଆଜ ଭଜା ଖାଇବାକୁ ପଡ଼ିବ, କାରଣ ତାଙ୍କ ଡାଲି ହଉ ଡାଲମା ହଉ ସବୁଥିରେ ପିଆଜ ଛୁଙ୍କ ପଡୁଛି। ଆଉ ସିଏ ପୁରା ପିଲାଟା ଟର୍ଚ କହୁଛି, ଫ୍ଲାସ୍ ମାରିକି ମାରିକିନା ଖାଉଛି, କାଳେ ଯଦି ପିଆଜ ଖାଇଦବ ବୋଲି। ତାକୁ ବିଲକୁଲ ପସନ୍ଦ ନୁହେଁ। ତ ଦେଖିପାରୁଥିବେ, ତେଲ ହେଇଗଲାଣି ଗରମ। ଏ ପକେଇଦବା ଆମର ହଳଦୀ ଗୁଣ୍ଡ ଆଉ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ। ମୁଁ ଏଇଠି 2 ଚାମଚ ଦେଇଛି। ତାପରେ ଆମର ପକେଇଦବା ଆମର ଟମାଟୋ। ଆଉ ମସ୍ତ ଟମାଟୋ ଆଳୁ ଝୋଳଟା ହବ ଆମର, ଚିଙ୍ଗୁଡ଼ି ଟମାଟୋ ଆଳୁ ଝୋଳ। ମା ଆମର ମସଲା ବାଟି ଦେଇଛନ୍ତି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଶିଳରେ ମସଲା ବଟା ହେଇଛି। ଟାଇମ୍ ହେଉଛି 9:30। ଟାଇମ୍ ବର୍ତ୍ତମାନ 9:30ରେ ଆମର ରୋଷେଇ ସରୁଛି, ଖାଇକି ଯିବେ। ଟମାଟୋ ସିଝିବା ପାଇଁ ଲୁଣ ପକେଇଦବା। ଆମର ମାଷ୍ଟର ସେଫ୍।
ମାଷ୍ଟର ସେ ମଝିରେ ମଝିରେ ଆସି ଦେଖୁଛନ୍ତି, ଚେକ୍ କରୁଛନ୍ତି।
ଅମୁଲ ପାଉଡର।
ଖାଇଦିଅ ଅମୁଲ ପାଉଡର।
କଣ କରୁଛି ଜାଣିଛୁ? ସ୍ପେଶାଲ ଚିଙ୍ଗୁଡ଼ି ପିଆଜ ଭଜା।
ପିଆଜ ଭଜା?
ହଁ, ପୁରା ବଡ ବଡ ଖଣ୍ଡ କାଟିଛି ପିଆଜ।
ହଁ, ବାସିଆ
ଗୋଟେ ସାଇଡରେ ଗରମ ଟିକେ ଗରମ।
ଦେଖିପାରୁଥିବେ, ଆମର ପୁରା ଟମାଟୋ ପୁରା ସିଝିକି ମେଲ୍ଟ ହେଇଗଲାଣି। ଏବେ ଆମେ ପକେଇବା ଆମର ମସଲାଟା। ଏଇଠି ମା ବାଟିଛନ୍ତି ଜିରା, ଧନିଆ ଆଉ ରସୁଣ।
ଜିରା, ଧନିଆ ଆଉ ରସୁଣ।
ହୁଁ, ବାସ୍ ସେତିକି ହିଁ ବଟା ହେଇଛି, ଆଉ କିଛି ନାହିଁ। ସିଏ ଅଦା ବାଟି ନଥିବ ମୁଁ ଜାଣିଛି, କି ବାଟିଥିବ ଯଦି ବାଟିଥିବ, କିନ୍ତୁ ଜିରା, ଧନିଆ, ରସୁଣଟା କମ୍ପଲସରି।
ସେ ଅଦା ବାଟେନି।
ଏବେ ମସଲାକୁ ପୁରା ଭଲସେ କଷିଦେବା। ମୋଟି, ଆଜି ତୋର ମନସ୍କାମନା ପୂର୍ଣ୍ଣ କରିବି।
କଣ?
ଯା, ବାହାରୁ ଯାଇକି ତୋଳିକି ଆଣିବୁ ଧନିଆ ପତ୍ର। ଧନିଆ ପତ୍ର ଉପାଡ଼ିକି ଆଣିବୁ ଯା। ସବୁବେଳେ କହୁନା ଆମର ବାଡ଼ିରେ ହେଇଥିଲା, ଛାତ ଉପରେ ହେଇଥିଲା, ଏଠି ହେଇଥିଲା, ସେଠି ହେଇଥିଲା। ଏବେ ସତରେ ଯା ନେଇକି ଆସିବୁ।
ଉପାଡ଼ିକି ଆଣିବି ନା କାଟିକି ଆଣିବି?
ଉପାଡ଼ିକି ନେଇ ଆସିବୁ।
ଚେର ସହିତ?
ହଁ, ଚାରି ପାଞ୍ଚଟା ଖଣ୍ଡେ ଗଛ ନେଇ ଆସିବୁ, ଆଉ ଛୋଟ ଛୋଟ ହେଇଛି, ବାକି ସବୁ ଛାଡ଼ିଦବୁ।
ଓକେ, ତ ମୁଁ ଚାଲି ଏବେ। ଦେଖୁଥିବେ, ବାବା ଆମର ପେପର ପଢୁଛନ୍ତି, ଦେଖିପାରୁଥିବେ। ମୁଁ ଏବେ ଯାଉଛି ଧନିଆ ପତ୍ର ଆଣିବା ପାଇଁ। ଆମ ଚାଷ ବାଲା ଧନିଆ ପତ୍ର।
ସୁନ୍ଦର ଦେଖାଯାଉଛି ଧନିଆ ପତ୍ର ଗୁଡ଼ାକୁ, ତ ହେଲାନି ଭଲସେ। ଫିର୍ ବି ମୁଁ ନେଇକି ଯିବି। ଆମ ବାଡ଼ିର ଧନିଆ ପତ୍ର। କହୁଥିଲେ ଘାସ ଫୋପାଡ଼ି ଦେଇଛି ନାନା। ନେ, ମୁଁ ଆଣିଦେଇଛି ବାଡ଼ିର ଧନିଆ ପତ୍ର ଏତିକି।
ହଁ, ହେଇଯିବ ଏତିକି ତ, ଆମେ ନିଜେ ଉଗେଇଛେ ଫେର ନା ନାଇଁ?
ଆହୁରି ଭଲସେ ଉଗି ପାରିଥାନ୍ତା, ଆହୁରି ଟିକେ ଭଲ।
ଇଏ ଯେତିକି ଫାଙ୍କା ହେଇଯିବ, ସେ ଯୋଉ ଗୋଟେ ଦିଟା ରହିଲାନି, ସେଇଥିରେ ହିଁ ଝଙ୍କାଳିଆ ହବ। ଯୋଉ ପୁଳାଏ ଖଣ୍ଡେ ପକେଇ ଦେଇଥିଲି ତ, ସେଇଥିପାଇଁ ସେ ଏତିକି ବଡ଼ ବଡ଼ ହିଁ ହେଇଛି। ତ ସାଇଜ୍ କରି ସିନା ଉପରେ ଧରିକି ଆଣିଥାନ୍ତୁ, ତୁ କାଟିଥାନ୍ତି।
ସେ ସବୁ ଲଟା ଲଟା ପୁରା ଛାନ୍ଦି ଛୁନ୍ଦି ହେଇଯାଇଛନ୍ତି। ନେ, ବାସ୍ନା ବି ହଉଛି ହାତଟା।
ବାସ୍ନା ହଉଛି।
ଆମ ବାଡ଼ିର ଧନିଆ ପତ୍ର
ଅଳ୍ପ ପଛେ ହଉ କିନ୍ତୁ।
ଏତେ ପାଣି ବସେଇଛୁ?
ହଁ, ମୁଁ ନେବି ସେଟା। ତୁ ଏତେ ପାଣି, ତୁ ଯେତିକି ନବା କଥା ସେତିକି ନଉନୁ। ଯେତିକି ତୋ ଦରକାର ସେତିକି ତୁ ନେ।
ଦେଖିପାରୁଥିବେ ପୁରା କେତେ ଫ୍ରେଶ୍। ଆମେ କୁଆଖାଇ ମାଛ କେତେବେଳେ ଯିବେ ନଦୀକୁ ପୁଣି?
ନଦୀରୁ ଆସି ଫେର ନଦୀକୁ ଯିବେ, ନଦୀରୁ ଆସି ଝୋଳକୁ ଯିବେ।
ସେ ଝୋଳ।
ତାପରେ ଆମ ପେଟକୁ। ଏବେ ଆଳୁ ଯିବ, ଆଳୁ।
ଓକେ, ତ ବର୍ତ୍ତମାନ ପୁରା ଆଳୁକୁ ବଢ଼ିଆ ସେ କଷି ହେଲାଣି। ପୁରା କଷିଦେ, ବଢ଼ିଆ ସେ କଷିଦେ। ପୁରା ବଢ଼ିଆ ବାସ୍ନାଟା ଆସୁଛି, ଗୋଟେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବାସ୍ନା ଆସୁଛି ଏବେଠୁ, ଚିଙ୍ଗୁଡ଼ି ନ ପରୁଣୁ।
ଚିଙ୍ଗୁଡ଼ି ଭାଜୁଥିଲି, ତେଲରେ ରୋଷେଇ କରୁଛି, ଚିଙ୍ଗୁଡ଼ି ବାସ୍ନା ଆସିବନି ଆଉ କୋଉ ବାସ୍ନା ଆସିବ? ରୋହି ଚିଙ୍ଗୁଡ଼ି ତେଲରେ ମଟନ ବାସ୍ନା ଆସିବ?
ଭାବିଲି କାଳେ ସେ ଆସିଯିବ ଯଦି।
ଏ ପକେଇଦେବା, ଆଉ ଚିଙ୍ଗୁଡ଼ିକୁ ବି କଷିଦେବା ସାଥିରେ।
ହେଇଗଲା ଆମ ଚିଙ୍ଗୁଡ଼ି ଆଳୁ ତରକାରୀ।
ଖାଇବୁ ଚିଙ୍ଗୁଡ଼ି ଆଳୁ ସିଝିନି, କହିଲା ହେଇଗଲା ଆମ ଚିଙ୍ଗୁଡ଼ି ଆଳୁ ତରକାରୀ।
ପାଣି ପକେଇଦେବୁ ତ ସଇଲା, ଆଉ କ'ଣ?
କାଇଁ ଗରମ ପାଣି କାଇଁ?
ପଛପଟେ ଅଛି ତୋର।
କାଇଁ ଏଇଟା ଗରମ ପାଣି?
ନେ।
ନେଇ ଆସିଛି, ମତେ କହୁଛି ପଛପଟେ ଅଛି। ଏବେ ଗରମ ଗରମ ପାଣି ପକେଇଦବା, ସାଙ୍ଗେ ସାଙ୍ଗେ ଫୁଟିବ ଆଉ ଜଲ୍ଦି ହବ। ଯେତେ ଜଲ୍ଦି ହବ ସେମାନେ ସେତେ ଜଲ୍ଦି ଖାଇକି ଯିବେ। ତାହେଲେ ମୋ ମୁଣ୍ଡଟା ବି ଟିକେ ଖାଇଯିବେ ସମସ୍ତେ ମିଶିକି। ତ ତରକାରୀ ପାଣି ଫାଣି ଦେଇକି ପଳେଇ ଯାଇଛି। ଏଠି ଠୁଚକି ଦେଖିପାରୁଥିବ ଆମ ଠୁଚକି। ଏଇ ଠୁଚକି, ହଁ, ଶୋଇ ଶୋଇ ମୋବାଇଲ ଖେଞ୍ଚୁଛୁ। ହଁ, ତୁ ଏଇଠୁ ରୁମକୁ ଯିବୁ? ଇଏ କିଛି ନେଇକି ଆସିନି, ଖାଲି ଡ୍ରେସ୍ ନେଇକି ଆସିଲା ଧୋଇବ ବୋଲି। ଏଇଠୁ ଫେର ଖାଇକି ଯିବ ରୁମକୁ, ପୁଣି ଖାଇବା କଲେକ୍ଟ କରିବ ରୁମର। ସେଇଟା କେତେବେଳେ ଖାଇବୁ? ଖରାବେଳେ?
ଖରାବେଳେ କଲେଜ।
ମାଷ୍ଟର ସେଫ୍ ଆଇଥିଲା ଶିଖିବା ପାଇଁ ମତେ ରୋଷେଇ। ରୋଷେଇ ଶିଖେଇକି ଯାଉଛି ଆଉ କଲେଜରେ ଯାଇକିନା ଖରାବେଳେ ଖାଇବ। ଏବେ ସେ ଖାଇକି ବାହାରେ, ତାଙ୍କର ହଷ୍ଟେଲରେ 10ଟା ବେଳକୁ ଖାଇବାକୁ ଦେଇ ଦିଅନ୍ତି। ଡାକିଲେଣି, ଯା, ତତେ ଡାକୁଛନ୍ତି। ଟୁଇଁ ଟୁଇଁ ଘରେ ଗୋଟେ ବୋଲି। ତ ସେ ଖାଇକି ଯିବ ହଷ୍ଟେଲ, ହଷ୍ଟେଲରୁ ଫେରେ ଜିନିଷପତ୍ର ନେଇକି, ମାନେ ଖାତା ବହି ତାର ନେଇକି ଯିବ କଲେଜ। ତ ଏଇଠୁ ଡ୍ରେସ୍ ଫ୍ରେସ୍ ନେଇକି ପଳେଇ ଆସିଥିଲା, ଡ୍ରେସ୍ ପିନ୍ଧିକି ପଳେଇ। ମାମୁଁ ଭାଣିଜୀ ଦୁଇ ଜଣ ଯାକ ମିଶିକି ଯିବେ। ଓହ, ସକାଳୁ ମୁଁ କାମ କରି କରି ହାଲିଆ। ସକାଳୁ ସକାଳୁ ଆମର ଭାତ ତରକାରୀ ଶେଷ। ଦେଖିବା ତାପରେ କ'ଣ ହେଉଛି ନ ହେଉଛି, ସେଇଟା ପରର କଥା। ବର୍ତ୍ତମାନ ଭାତ ତରକାରୀ ସରିଲେ, ସେମାନେ ତାଙ୍କର ଖାଇଦେଇକି ପଳେଇଲେ। କାମ ଆମର, ମୋର କାମ ଟେନସନ୍ ସବୁ ସବୁ ଏକା ସାଙ୍ଗରେ ଶେଷ ହେଇଯାଏ। ସକାଳୁ ଯେତେ ଜଲ୍ଦି ଟେନସନ୍ ଉଠେ, ସେତେ ଜଲ୍ଦି ଟେନସନ୍ ଶେଷ ବି ହେଇଯାଏ। ଆଉ ଝିଅ ତ ଏବେ ନାହିଁ, ତେଣୁ ଟିକେ କମ୍। ଭାଇ କେତେବେଳେ କେମିତି ପରଟା ଫରଟା ରୁଟି ଫୁଟି ଖାଇଦେଇକି ପଳଉଛି, ଭାତ ଖାଇବାକୁ ଖୋଜୁନି। ଆଉ ସେମାନେ ଦୁଇ ଜଣ ରହିଲେ ମୁଁ ତ ଭାତ ଖାଏ, ସିଏ ଖାଇକି ଯାଏ ଭାତ ସହିତ, ତା ସହିତ ସିଏ ବି ଖାଇକି ଯାଏ ଭାତ। ସିଏ ବହୁତ ରେୟାର। ଭାଇ ଖରାବେଳେ ଖାଇଦେବ ବାହାରେ ବୋଲି ସିଏ ଯେଉଁ ଘରେ ଖାଇକି ଯାଏନି। ତ ଚାଲନ୍ତୁ, ଆମର ତ ତରକାରୀ ବସିଛି, ଦେଖାଯାଉ କେତେ ସମୟ ପରେ ହେଉଛି। ତ ଦେଖିପାରୁଥିବେ, ଫାଇନାଲି ଆମ ତରକାରୀ ହେଇଛି ରେଡ଼ି। ଏବେ ଆମେ ପକେଇବା ଆମର ଧନିଆ ପତ୍ରଟା ଉପରୁ। ଦେଖିପାରୁଥିବେ କେମିତି ଦେଖାହେଉଛି, ପୁରା ମସ୍ତ। ଆଉ ଆମ ଚିଙ୍ଗୁଡ଼ି। ତ ଦେଖିପାରୁଥିବେ, ସେମାନଙ୍କୁ ବାଢ଼ି ଦେଇଛି ଖାଇବା ପାଇଁ।
ଯେତେ କଲେ କିଛି ହବନି।
ଇଏ ଲେ ଟୁଇଁ।
କେତି କେତି ଭାତ ଖାଉଛନ୍ତି ଦେଖିପାରୁଥିବେ। ୟାର ଦେଖନ୍ତୁ ଭାତ, ଭାଇର ଦେଖନ୍ତୁ, ପୁରା ଥାଳି ଦେଖାଯାଉଛି, ଭାତ ଖାଉଛି। ଟୁଇଁ ଆମର ଖାଇବା ଷ୍ଟାର୍ଟ କରିଦେଲାଣି। ଟୁଇଁ, ଖାଇକ କେମିତି ଲାଗୁଛି ସକାଳୁ ସକାଳୁ ତରତରିଆ ତରକାରୀଟା?
ଗରମ ଅଛି ଟିକେ, ଗରମ ତ ରହିବ। ଏଇନେ ସାଙ୍ଗେ ସାଙ୍ଗେ, ଏଇନେ ସାଙ୍ଗେ ସାଙ୍ଗେ।
ଫ୍ୟାନ୍ ଦଉନୁ, ଫ୍ୟାନ୍ ଦଉନୁ।
ହଁ, ଫ୍ୟାନ୍ ଦେଇଦେବା। କେମିତି ଲାଗୁଛି ଟୁଇଁ?
ବହୁତ ବଢ଼ିଆ ଲାଗୁଛି।
ଟେଷ୍ଟି ହେଇଛି? ତୁ ଟେଷ୍ଟି ନହେଲେ ବି କହିବାକୁ ବାଧ୍ୟ, ନା ତୋତେ ଖାଇବାକୁ ଦେବିନି। ଆଉ ଆସିଲେ ନେକ୍ସଟ ଟାଇମ୍ ପିଆଜ ଭଜା ଦେଇଦେବି ଟୁଇଁକୁ। ଭାତ ପିଆଜ ଭଜା ନା କ'ଣ ପୁରା ଫେଭରାଇଟ୍ ଜିନିଷଟା ତୋର? ଇଆଡ଼େ ଦେଖଉନୁ ମୁହଁଟା ନା, କ'ଣ କହୁଛୁ? ଫେଭରାଇଟ୍ ତ ପୁରା ମୋଟା ମୋଟା କରି ଭାଜିକି ଖାଲି ପିଆଜ ଆଉ ଭାତ ଭଜା ଦେବି, ହେଲା। ହଁ, ଜଲ୍ଦି ଜଲ୍ଦି ଖାଇଦିଅ, ଟାଇମ୍ ଆସିକି 10ଟା ବାଜିଗଲାଣି। ସୋ ଫାଇନାଲି ଟାଇମ୍ ହେଇଯାଇଛି 2ଟା ଆଉ ଆମେ ସମସ୍ତେ ଦେଖିପାରୁଥିବେ ବସି ପଡ଼ିଛୁ ଖାଇବା ଧରିକି। ତ ଆଜି କ'ଣ କ'ଣ ଅଛି ସବୁ ଦେଖନ୍ତୁ। ଭାତ, ଆଉ ଆପଣମାନେ ଚିଙ୍ଗୁଡ଼ି ତ ଦେଖିଥିବେ, ଏ ଚିକେନ୍ ବି ଅଳ୍ପ ଟିକେ ଟିକେ ହେଇଥିଲା, ତ ଚିକେନ୍ ଗୋଟେ ଗୋଟେ ପିସ୍ ନିଆହେଇଛି। ଆଉ ଏଇଟା ଆମର ରାଇତା, ପିଆଜ ଆଉ କ'ଣ ସେଟା ଟମାଟୋ ଆଉ ଚିଙ୍ଗୁଡ଼ି ଦେଖିପାରୁଥିବେ।
ଇଏ ହେଉଛି ବଡ଼ ଚିଙ୍ଗୁଡ଼ି।
ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ଲେମ୍ବୁ ଟିକେ ଚିପୁଡ଼ି ଦେବା ଆଗ। ସୋ ଚିଙ୍ଗୁଡ଼ିରୁ ଷ୍ଟାର୍ଟ କରିବା। ଆଳୁ ଦଳା ଦଳି ନହେଲେ କ'ଣ ଖାଇବାକୁ ଭଲ ଲାଗେ?
ସେଇଟା ସତ କଥା, ଦଳି ପାରିବୁ ନାଇଁ। ଆକୁ ଟିକେ ପକେଇଦେ, ଏଇଟା ବି ଭଲ ଲାଗିବ।
ପକେଇବା ପକେଇବା, ମୁଁ ଖାଲି ଟିକେ ଖାଇଦିଏ, ତାର ସବୁ ପକେଇକି ଖାଇବି, ହେଲା।
ଓକେ।
ମୋଟି ବନେଇଛି ରାଇତା ତ ସେଇଥିପାଇଁ ମୋତେ କହୁଛି ପକେଇଦେ ପକେଇଦେ ପକେଇଦେ।
କେମିତି ଲାଗୁଛି ଚିଙ୍ଗୁଡ଼ି? ବଢ଼ିଆ ହେଇଛି। ହେଇରା ସ୍କିନ୍ ଛଡ଼େଇଦେଲା ରେ। ଦେଶୀ ଚିଙ୍ଗୁଡ଼ିଟା ଥିଲା ଦିଦି, ମୁଁ କୁଆଖାଇରୁ ନେଇକି ଆସିଥିଲି।
ଚୋପାଟା ଛଡ଼ଉଛି, ବଡ଼ ଚିଙ୍ଗୁଡ଼ିଟା ନା। ଟେଷ୍ଟି। ଏବେ ମୋଟି ଟିକେ ରାଇତା ପକେଇବା।
ମୋଟିର ରାଇତା, ମୋର କେବେଠୁ ରାଇତା ହେଇଗଲାଣି।
ଚିକେନ, ଚିକେନ ବଢ଼ିଆ ଲାଗୁଛି। ଶିଖିଗଲୁଣି ଆଉ।
ହଁ, ତୋଠୁ ଶିଖିଛି, ତୋ ଭିଡ଼ିଓ ଫଲୋ କରି କରିକିନା।
ବାବା ଦେଖଉଛି ଲୋ ଫଟୋ।
ବାବା କ'ଣ ଦେଖଉଥିଲେ? ବାବା ଚିଙ୍ଗୁଡ଼ି ଦେଖଉଥିଲେ, ମୁଁ ବି ଚିଙ୍ଗୁଡ଼ି ଖାଉଛି। ଦେଖା ବାବା, ହଁ ଖାଇଦିଅ।
ଖା ଖା।
ଏମିତି ଖାଆନ୍ତିନି, ଚକୋଲେଟ୍ ଗୁଡ଼ା ଖାଇଲେ। ଏଠି କ୍ୟାମେରା ଦେଖାଯାଉନି। ବାବା, କେମିତି ଲାଗୁଛି?
କେମିତି ତରକାରୀ?
ବଢ଼ିଆ ହେଇଛି। ବୋଉ ବି ବସି ପଡ଼ିଛି। ଏବେ ମୁଁ ବି ଖାଇଦେବା ଷ୍ଟାର୍ଟ କରିବା ମୋର ଖାଇବା।